ବିଡ଼ିଓଙ୍କ ଔଦ୍ଧତ୍ୟ। ସର୍ବସାଧାରଣ ରାସ୍ତାରେ ଯୁବକଙ୍କୁ କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ମାଡ଼ ମାରୁଥିବା ଭିଡିଓ ହେଲା ଭାଇରାଲ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁଜଙ୍ଗ ବ୍ଲକ କାର୍ଯ୍ୟାଳୟର ନିକଟରେ ବିଡ଼ିଓ ଚାଲି ଚାଲି ଆସି ଜଣେ ଯୁବକଙ୍କୁ ମାଡ଼ ମାରିବା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଆସନ୍ତା 29 ତାରିଖ 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ଏପରି ଆଚରଣକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ବିଡ଼ିଓ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କୁ ଅଟକାଇବାରୁ ବିଡ଼ିଓ କାହିଁକି ମୋତେ ଅଟକାଇଲା ରାଗିଯାଇ ପଛକୁ ଫେରି ଉକ୍ତ ଯୁବକକୁ ମାଡ଼ ମାରିଥିଲେ। ବିଡ଼ିଓଙ୍କ ନିକଟରୁ ମାଡ଼ ଖାଇଥିବା ଯୁବକ ଜଣକ କୁଜଙ୍ଗ ଜଗନ୍ନାଥପୁର ଅଞ୍ଚଳର କୁନା ଦାସ ବୋଲି ଜଣାପଡ଼ିଛି। ନିଜକୁ ଲେଖକ, ସ୍ତମ୍ଭକାର ବୋଲି ପରିଚିତ କରୁଥିବା ବିଡ଼ିଓ ମହୋଦୟ ପୂର୍ବରୁ କୁଜଙ୍ଗ ମହୋତ୍ସବ ପାଳନ ଅବସରରେ ସଂସ୍କୃତି କାହା ବୋପା ସମ୍ପତ୍ତି ନୁହେଁ ବୋଲି କହି ନିଜର ଅସଲ ବିଜ୍ଞତା ଦେଖାଇଥିବା ବେଳେ ଗତକାଲି ମାଡ଼ ମାରି ନିଜର ମୂର୍ଖତା ପ୍ରତିପାଦନ କରିଛନ୍ତି। ଜଣେ ସରକାରୀ ପଦାଧିକାରୀ ନିଜର ପଦମର୍ଯ୍ୟାଦା ଭୁଲି ଏପରି କରିଥିବା ବେଳେ ଘଟଣାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ।
ସବୁ ଜିନିଷ ସରିଲା ପରେ ଯାହା କହିବ। ମୁଁ ଆସୁଛି, ଖାଲି ଦେଖୁଛି।
କୁଜଙ୍ଗରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।